ସାରା ବିଶ୍ୱର ଅପେକ୍ଷା ରହିଛି କେବେ ଥମିବ ରଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଲମ୍ବା ଯୁଦ୍ଧ। ଏ ରକ୍ତାକ୍ତ ସଂଘର୍ଷରେ ବିରାମ ଲଗାଇବାକୁ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଚଳାଇଛନ୍ତି ବଡ଼ ଉଦ୍ୟମ, ଏପଟେ ଶାନ୍ତି ପାଇଁ ଚାଲିଛି ଆଲୋଚନା, ଆଉ ଅନ୍ୟପଟେ ରୁଷିଆ ଉପରେ ଜୋରଦାର ଆଟାକ୍ କରିଛି ୟୁକ୍ରେନ୍। ଏଥର ଆଟାକ୍ ହୋଇଛି କୃଷ୍ଣ ସାଗରରେ ରଷିଆର ସବମାରିନ୍ ଉପରେ। ୟୁକ୍ରେନ୍ର ଏଭଳି ଏକ ହଠାତ୍ ଆକ୍ରମଣ ଟ୍ରମ୍ପଙ୍କ ପିସ୍ ଡିଲ୍ ଉଦ୍ୟମର ସଫଳତା ପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଷିଆ ପରେ ଏପରି ଶକ୍ତ ଆକ୍ରମଣ ପରେ ଆଗକୁ ପିସ୍ ଡିଲ୍ ହେବ କି ନାହିଁ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷଜ୍ଞ ଆକଳନ କରୁଛନ୍ତି, ୟୁକ୍ରେନ୍ର ଏହି ଆକ୍ରମଣ ପିସ୍ ଡିଲ୍ର ମୋଡ଼ ବଦଳାଇ ଦେଇପାରେ।
ରୁଷିଆ ୟୁକ୍ରେନ୍ ଯୁଦ୍ଧ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଏପଟେ ଆଲୋଚନା, ସେପଟେ ପୁଣି ଆଟାକ୍। ରୁଷିଆ ଜାହାଜକୁ ୟୁକ୍ରେନ୍ର ଟାର୍ଗେଟ।
ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଏ ଯୁଦ୍ଧ କାଳେ ଶେଷ ଖୁବ୍ ଶୀଘ୍ର ହେଇଯିବ ଆଉ ବହୁତ ଡିଲ୍ର ବହୁତ ପାଖାପାଖି ମାନେ ନିକଟତମ ହେଇସାରିଲେଣି। ତ ଗୋଟେ ପଟେ ଏଭଳି ବୟାନ ଯେତେବେଳେ ବ୍ରୁସେଲ୍ସରୁ ଆସୁଛି, ଆଲୋଚନାରୁ ଆସୁଛି, ଆଉ ଗୋଟେ ପଟେ ଆମେ ଦେଖୁଛୁ କିନ୍ତୁ ଅଲଗା ଚିତ୍ର। ୟୁକ୍ରେନ୍ ଆକ୍ରମଣ କରିଛି ରଷିଆ ଉପରେ, ସିଏ ବି ପୁଣି ଗୋଟେ ନୂଆ ଧରଣର ଆଟାକ୍ ହେଇଛି। ଏଭଳିଆ ଆଟାକ୍ କେବେ ଆଗରୁ ୟୁକ୍ରେନ୍ ରଷିଆ ଉପରେ କରିନଥିଲା।
ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବେ ଆଉ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି, କାରଣ ରୁଷିଆର ବୁଡ଼ାଜାହାଜକୁ ଟାର୍ଗେଟ କରିଥିବା ନିଜେ ଦାବି କରିଛି ୟୁକ୍ରେନ୍। ସୋମବାର ୟୁକ୍ରେନ୍ ରୁଷିଆ ବୁଡ଼ାଜାହାଜ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିବା ନେଇ ଦାବି କରିଛି। ପ୍ରଥମ କରି ବ୍ଲାକ୍ ସି ବା କୃଷ୍ଣ ସାଗରରେ ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ କରିଥିବା ଦାବି କରିଛି ୟୁକ୍ରେନ୍। ରୁଷିଆର ସବୁଠାରୁ ସୁରକ୍ଷିତ ନାଭାଲ ବେସ୍ରେ ରହିଥିବା ପ୍ରୋଜେକ୍ଟ 636.3 ବର୍ଷା ବ୍ୟାଙ୍କ ସ୍ତରୀୟ ଶକ୍ତିଶାଳୀ ବୁଡ଼ାଜାହାଜ, ଯାହାକୁ ନାଟୋ କିଲୋ ବୋଲି ନାମିତ କରିଛି, ଏହାକୁ କୃଷ୍ଣ ସାଗରରେ ନୋଭୋରୋସିଆସ୍କ ବନ୍ଦରରେ ୟୁକ୍ରେନ୍ର ଏସ୍ବିୟୁ ଟାର୍ଗେଟ କରିଥିବା ବଡ଼ ଦାବି କରିଛି।
ଇଏ ଚିତ୍ର ଯୋଉ ବର୍ତ୍ତମାନ ସାମ୍ନାକୁ ଆସିଛି ରଷିଆ ପକ୍ଷରୁ, ଆଉ ଏଠି ଗୋଟେ ଯୋଉ ଦେଖୁଛନ୍ତି ବିସ୍ଫୋରଣ ହେଉଛି, ଏ ବିସ୍ଫୋରଣ ଯାହା ହେଉଛି ଇଏ ହେଉଛି ଗୋଟେ ବୁଡ଼ା ଜାହାଜର। ଅର୍ଥାତ୍ ୟୁକ୍ରେନ୍ କ'ଣ କରିଛି ନା ନିଜର ଅଣ୍ଡର ୱାଟର ଅର୍ଥାତ୍ ପାଣି ଭିତରେ ଯେମିତି ଡ୍ରୋନ୍ ପଶିପାରିବ ଆଉ ସେ ପାଣି ଭିତରେ ଯାଇକି ଡ୍ରୋନ୍ ବିସ୍ଫୋରଣ କରିପାରିବ, ସେଭଳିଆ ଡ୍ରୋନ୍ ୟୁକ୍ରେନ୍ ପଠେଇଛି କୋଉଠିକୁ ନା ରଷିଆକୁ। ଆଉ ରଷିଆର ଯୋଉ ବୁଡ଼ା ଜାହାଜ ଗୁଡ଼ିକ ଅଛି, ସେ ବୁଡ଼ା ଜାହାଜ ଭିତରୁ ଗୋଟେ ବୁଡ଼ା ଜାହାଜକୁ ପାଣି ଭିତରେ ହିଁ ଟାର୍ଗେଟ କରିଛି ୟୁକ୍ରେନ୍, ଆଉ ଟାର୍ଗେଟ କରିକି ସେ ବୁଡ଼ା ଜାହାଜକୁ ଉଡ଼େଇ ଦେଇଛି।
ୟୁକ୍ରେନ୍ ପକ୍ଷରୁ ପ୍ରଥମ ଥର ପାଇଁ ପାଣି ଭିତରେ କରାଯାଇଥିବା ଏହି ଆଟାକ୍ରେ ରୁଷିଆର ସବମାରିନ୍ଟି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଆସୁଛି। ବିଶେଷ ଭାବରେ ବିସ୍ଫୋରଣ ଫଳରେ ଭେସେଲ କ୍ଷତିଗ୍ରସ୍ତ ହୋଇଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ସାଧାରଣତଃ ରୁଷିଆର ଏହି ସବମାରିନ୍ ବା ବୁଡ଼ାଜାହାଜ କାଲିବର କ୍ରୁଜ୍ ମିସାଇଲ୍ ବହନ କରିଥାଏ, ଯାହା ବଳରେ ରୁଷିଆ ୟୁକ୍ରେନ୍ ସୀମାବର୍ତ୍ତୀ ଅଞ୍ଚଳକୁ ବାରମ୍ବାର ଆକ୍ରମଣ କରୁଥିଲା। ରୁଷିଆ ମିଲିଟାରୀ ପକ୍ଷରୁ ଏହାର କ୍ଷୟକ୍ଷତି ସମ୍ପର୍କରେ ଅଧିକ କିଛି କୁହାଯାଇନି। ତେବେ ୟୁକ୍ରେନ୍ର ଏପରି ଭାବରେ ରୁଷିଆର ସବମାରିନ୍କୁ ଭୟଙ୍କର ଆକ୍ରମଣ ଏବେ ଆଗକୁ ଯୁଦ୍ଧର ମୋଡ଼ ବଦଳାଇ ଦେବ ବୋଲି ଅନେକ ଆକଳନ କରୁଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ବୁଡ଼ାଜାହାଜର ଦାମ ପ୍ରାୟ 400 ମିଲିୟନ ଡଲାର ହେବ ବୋଲି ଆକଳନ କରାଯାଉଛି। ଗତ କିଛି ସପ୍ତାହ ଧରି ୟୁକ୍ରେନ୍ର ନେଭି ବିଶେଷ ଭାବରେ ଜଳପଥରେ ଆକ୍ରମଣକୁ ଜୋରଦାର କରିଛି। ଏପଟେ ଆମେରିକାର ପିସ୍ ଡିଲ୍, ସେପଟେ ଆଟାକ୍ କରୁଛି ୟୁକ୍ରେନ୍। ଏସବୁ ମଧ୍ୟରେ ଆଗକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଥିବା ଶାନ୍ତି ଚୁକ୍ତି ହେବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଡିସେମ୍ବର 15ରେ ହ୍ୱାଇଟ୍ ହାଉସ୍ରେ ଓଭାଲ ଅଫିସରେ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୁଁ ବିଶ୍ୱାସ କରେ ଯେ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ନିକଟତର। ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କର ଜେଲେନସ୍କିଙ୍କ ସହିତ ଏବଂ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ନାଟୋ ନେତାଙ୍କ ସହିତ ବହୁ ଲମ୍ବା ଏବଂ ବହୁତ ଭଲ ଆଲୋଚନା ହୋଇଛି। ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଏବଂ ଅନେକ ୟୁରୋପୀୟ ନେତାଙ୍କ ସହିତ ସାକ୍ଷାତ କରିବା ପରେ ସେହି ବିବୃତ୍ତି ଦେଇଥିଲେ। ୟୁରୋପୀୟ ନେତାମାନେ ଶାନ୍ତି ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ଏକ ବହୁରାଷ୍ଟ୍ରୀୟ ବାହିନୀ ମୁତୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି।
We had a very good conversation 1 hour ago with the European leaders, many of them involving the war with Russia and Ukraine. I had a long talk with President Zelensky. Also, I spoke with the heads of Germany, Italy, NATO, Finland, France, the United Kingdom, Poland, Norway, Denmark, and the Netherlands. We had very long and very good talks. And again, I think things are going along pretty well.
Zelensky ନୂତନ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟିକୁ ପ୍ରଶଂସା କରିଛନ୍ତି, କିନ୍ତୁ କହିଛନ୍ତି ଯେ ଅଞ୍ଚଳ ଛାଡ଼ିବା ପ୍ରସଙ୍ଗରେ ମତଭେଦ ରହିଛି। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ୟୁକ୍ରେନକୁ କିଛି ଅଞ୍ଚଳ ରୁଷିଆକୁ ଦେବାକୁ ପଡ଼ିବ, କିନ୍ତୁ ଜେଲେନ୍ସ୍କି ଏହାକୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ୟୁକ୍ରେନୀୟ ଅଞ୍ଚଳଗୁଡ଼ିକ ମିଶାଇବାକୁ ଚାହୁଁଛନ୍ତି। ଆମେରିକା ଚାହୁଁଛି ଯେ ୟୁକ୍ରେନ ଡୋନବାସ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରୁ, କିନ୍ତୁ ୟୁକ୍ରେନ ମନା କରୁଛି। ରୁଷିଆ ବର୍ତ୍ତମାନ ପ୍ରାୟ ସମସ୍ତ ଲୁହାନସ୍କ ଓ ଡୋନେସ୍କର 80% ନିୟନ୍ତ୍ରଣ କରୁଛି। ୟୁକ୍ରେନୀୟ ଅଞ୍ଚଳ ଉପରେ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନି ଏବଂ ରୁଷିଆ ନୂଆ ପ୍ରସ୍ତାବଗୁଡ଼ିକର ଉତ୍ତର ଦେଇନି। ସେପଟେ ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ଯେ ୟୁକ୍ରେନ ନାଟୋରେ ଯୋଗ ଦେବନି। ଏସବୁ ଭିତରେ ୟୁକ୍ରେନର ପୁଣି ଏକ ଫ୍ରେଶ୍ ଆଟାକ୍ ରୁଷିଆ ସହିତ ଶାନ୍ତି ଚୁକ୍ତିର ବାଟକୁ।